ଜୟ ଜଗନ୍ନାଥ। ମୁଁ ପିନି, ଆପଣ ସମସ୍ତଙ୍କୁ ଆମ YouTube channel cooking and vlogging with ପିନିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଓ ସିମ୍ପଲ୍ ରେସିପି ନେଇ ଆସିଛି, ଅଳ୍ପ ସମୟରେ ହୋଇପାରୁଥିବା ଫୁଲକୋବି ଆଳୁର କଞ୍ଚା କଷା। ଏଥିପାଇଁ ମୁଁ ଫୁଲକୋବି ଓ ଆଳୁକୁ କାଟି ଭଲ ଭାବରେ ସଫା କରି ନେଇଛି। ତା ସହିତ ନେଇଛି କିଛି ଗ୍ରୀନ୍ ମଟର, 3ଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ନେଇଛି କିଛି ଧନିଆ ପତ୍ର, ଗୋଟେ ଟମାଟୋ ଓ ଅଦା ରସୁଣକୁ ଏଠି ଚିକଣ କରି ବାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇବା। ସେଥିରେ ଦେଇଦେବା ରିଫାଇନ୍ ତେଲ। ତେଲ ଏଠି ଗରମ ହୋଇଗଲାଣି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବାଦାମୀ ରଙ୍ଗ ହେବା ଯାଏ ଭାଜିବା। ଯେହେତୁ ଏଇଟା କଞ୍ଚା କଷା ହେବ, ତେଣୁ ଏଠି ଫୁଲକୋବି ଓ ଆଳୁକୁ ଭାଜିବାକୁ ପଡ଼ିବନି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ବାଟି ରଖିଥିବା ମସଲା ବଟାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏଥିରେ କିଛି ପାଣି ଦେଇଦେବା, ଯାହାଫଳରେ କି ମସଲା ତଳେ ଲାଗିବନି। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ମସଲାକୁ ଆମେ କଷି ନେବା। ମସଲାକୁ ଭଲ ଭାବରେ କଷି ନେବା, ତେଲ ସେପାରେଟ୍ ହେବା ଯାଏ। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ କାଟି ରଖିଥିବା ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଏବେ ସବୁ ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା ଓ ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଭଲ ଭାବରେ କଷି ନେଇଛେ, ତାକୁ ଏବେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ପୁଣି ଥରେ ମସଲା ଓ କୋବିକୁ ଭଲ ଭାବରେ ମିଶାଇ ନେବା। ପୁଣି କିଛି ସମୟ କଷିଲା ପରେ ତାକୁ ଆମେ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କୋବି ଆଉ ଆଳୁରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ତାକୁ କଷି ନେବା। ଏମିତି ମଝିରେ ମଝିରେ ଭଲ ଭାବରେ ମିଶାଇ ନେଉଥିବା ଓ ଢାଙ୍କୁଣୀ ମାରି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ଓ କୋବି ସିଝିଗଲାଣି। ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା।
ଏହି କୋବି ଆଳୁ କଞ୍ଚା କଷାର ସ୍ୱାଦ ପୁରା ଚିକେନ କଷା ପରି। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଫୁଲକୋବି ଆଳୁର କଞ୍ଚା କଷା ରେଡ଼ି। ଏବେ ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଦେବା। ଏହି ତରକାରୀ ରୁଟି ଓ ପରଟା ସହିତ ବହୁତ ଟେଷ୍ଟି ଲାଗେ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।